ଯେଉଁ ସରକାରଙ୍କ ଶାସନ ନୀତିରେ ଖାଦ୍ୟ ଗଣ୍ଡେ ଯୋଗାଇବା ପାଇଁ ସରକାର ସବୁ ପ୍ରକାର ସହାୟତା କରୁଛନ୍ତି, ସେଇଠି ଦୁର୍ନୀତିର ଲାଲ ବାଦଶାହ ସାଜିଛନ୍ତି ଡିଲର ଅଧିକାରୀ। ଦୁର୍ନୀତିର ଚାରାକୁ କ୍ଷୁଣ୍ଣ ନ କରି ଖୁବ୍ ସୁନ୍ଦର ଭାବେ ଆପଣେଇ ନେଇଛନ୍ତି ଅପରାଧର ଦୁନିଆକୁ। ଧର୍ମକୁ ଆଖିଠାର ମାରି ଖୋଲମ ଖୋଲା କରୁଛନ୍ତି ଦୁର୍ନୀତି ଦୁନିଆରେ ଦାଦାଗିରି। ଭୋକ ବିକଳରେ ମଣିଷ ଅଳିଆ ଗଦାରୁ ଦାନା ଖୋଜି ଖାଉଥିବା ବେଳେ ଭିନ୍ନ ଏକ ଦୃଶ୍ୟ ଦେଖିଲେ ମନେ ହୁଏ ଯେମିତି ମଣିଷ ସବୁ ମାନବିକତାକୁ ବିକ୍ରି କରିଦେଇଛି। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଡିଲର ଅଧିକାରୀ ପ୍ରତ୍ୟେକ ହିତାଧିକାରୀଙ୍କ ପ୍ରାପ୍ୟ ଚାଉଳ ଏବଂ ଡାଲିରୁ ଖୋଲାଖୋଲି ଭାବେ 1 କେଜି ଲେଖାଏଁ କାଟୁଛନ୍ତି, ଆଉ ଲୋକେ ପ୍ରତିବାଦ କରିବାରୁ ଦେଖାଉଛନ୍ତି ନାଲି ଆଖି, କାର୍ଡ କାଟିଦେବାର ଧମକ ବି ଦେଉଛନ୍ତି। ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି, ଡିଲର ଏମିତି ଖୋଲାଖୋଲି ଭାବେ ଧମକ ଦେବା ଓ ଦୁର୍ନୀତି କରିବା ପାଇଁ ସାହସ ପାଉଛନ୍ତି କେମିତି? ପ୍ରଶାସନିକ ଅଧିକାରୀ ଏସବୁ ବିଷୟରେ ଜାଣିପାରୁଛନ୍ତି ନା ନାହିଁ? ଆଉ ଯଦି ଜାଣୁଛନ୍ତି, ତାହେଲେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି କେଉଁ ସ୍ୱାର୍ଥରେ? ହିତାଧିକାରୀଙ୍କ ଅଧିକାରକୁ ଜୋର ଜବରଦସ୍ତ ଛଡ଼େଇ ନେବା ସହ ଧମକ ଦେବା ପାଇଁ ଡିଲରକୁ ଅଧିକାର ଦେଲା କି? ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଚୁପ୍ ରହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି କଣ୍ଟ୍ରୋଲ ଡିଲର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ବିଷୟରେ ଇଙ୍ଗିତ ଦେଉଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ଧରିଛି। ମିହିର ମୁକେଶ ନାୟକଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।
ସମସ୍ତେ ଟଙ୍କା, ସମସ୍ତେ କଥା କଣ?
ହଉ, ଯା, ଯା।
କାଇଁ ସେଦିନ ସ୍ୱୀକାର କର, ମୋ ହାତରେ ମୁଁ ତ ଚାଉଳ କାଟି ଦେଇଛି, ଦବ ବୋଲି କାଇଁ କହିଲ ତମେ?
ତୋର ପାଞ୍ଚ ହେଇଛି, ତତେ ମୁଁ ଆଜି କହିଲି, ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁନି।
କାଇଁ ଦୁଆର ମୁହଁକୁ ଆସିବୁନି? କଣ ପାଇଁ?
ତତେ ମୁଁ କହିଲି ବା।
ଡିଲର ଛାଡ଼ିଦିଅ ତମେ।
ହେଇ, ତତେ ମୁଁ କହିଲି ତୁ ଆରଥର କହୁଛୁ ବା।
କାଇଁ ଆସିବୁନୁ? କାହିଁକି ଆସିବୁନୁ କହୁନା ତମେ?
ତୁ ଯାଉନୁ, ଯା।
କୋଉ ଅବସ୍ଥାରେ ଆସିବୁନୁ ତାକୁ କହୁନା।
ହେଇ, ଯା, ତତେ ମୁଁ କହିଲି ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁ, ଯା। ତ ଦେଖ, ତୋ ଲିଷ୍ଟ ମାରି ରଖୁଛି ତ ଲେଖିକି।
ଆନୁନ ଆଇନ କାଟିବ ନା ଅନୁମାନ ଏମିତି କାଟିବ ଚାଉଳ?
ଆସିବୁ ହେଇ, ତତେ ମୁଁ କହିଲି।
ତମେ ସେଦିନ ତମ ମୁହଁରେ ସ୍ୱୀକାର କରିଥିଲ କାଟିବନି ବୋଲି ତମେ କହିଥିଲ।
ହେଇ, ତୋର ହେଇ, ତୋର ଶୁଣୁ, ତତେ 50 କିଲୋରେ କିଲୋ ମୁଁ କାଟିବା କଥା କାଟିବି ତୁ କହିଲୁ।
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରକୁ ଆଇଛି।
ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ, ମୋ ଡିଲରସିପ ମୁଁ ଛାଡ଼ିଦେବି। ତୋ କାର୍ଡ ହେଇଥିବ, ତୁ ତାର ମୋ ଡିଲରସିପ କାଟିଦେବି। ମୁଁ ଆଜି କହିଲି।
କାଟିବ ଦେଖିବା ତମ ଗାଁ ତମ କେତେ ଅଛି ମୁଁ ଦେଖିବି।
ହେଇ, ଦେଖ, ଦେଖ, ମୁଁ କାଟିଲେ ଦେଖିବି।
କାଟିବ ତମ ଅଛି, ମୁଁ ଦେଖିବି।
କେତେ ଫଗିଲେ କାଇଁ ବଳଉଛୁ? କେତେ ମୁଁ ଯେତିକି କହିଲି ସେତିକି। ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ।
ତମେ କାଇଁ କାଟିବ ନା? କଣ ପାଇଁ କାଟିବ?
ହାଁ?
ଆଣିନେ କାଟିବ।
ହାଁ?
ଜାଣିଛ ସେ ବିଷୟରେ ନା ଖାଲି କାଟି ଦଉଛ ବସିକିରି?
ହଁ, ମୁଁ ଜାଣିଛି। ହାଁ?
ସମ୍ଭାଳିବ।
ସବୁଆଡେ ସମସ୍ତେ କାଟୁଛ ନା, ମୁଁ ଏକୁଟିଆ ନୂଆ କାଟୁଛି।
ହଉ।
ହାଁ?
କାଟିଲେ ସମ୍ଭାଳିବ।
ହଁ, ତୁ ଯାଉନୁ। ତୋର ବା କାର୍ଡ ନଥିବ ଆରଥର, ତୁ କୋଉଠୁ ମାଳରେ ଆସିକି କଥାବାର୍ତ୍ତା କରିବୁ ଏଠି? ହାଁ? ଯାଉନୁ, ମୁଁ ଦେଖିବି ତତେ, ଦେଖିବୁ ତୁ। ହଁ।
ତମେ କଣ ମନ ମନ ତମେ କାଟିଦବ?
ତୁ ଦେଖେ।
ଦେଖିବି କଣ ମୁଁ?
ତୁ ଦେଖ, ତୁ ଯା।
ସେ କହୁଛ।
ହାଁ? ଆଉ ତେତେ ତ 50 କିଲୋରେ କିଲେ ଆମେ ସମସ୍ତଙ୍କୁ କାଟୁଛୁ।
କାଟିବ ନା, ତମେ
ହାଁ? ତୁ ଆସି ଗୋଟା ଜିଦି କରୁଛୁ, ପାଠ
ଚାଲ, ତମେ ଚାଲ, କାଟିବ। ଏଇଠି ଗାଁ ଲୋକ ଅଛନ୍ତି, ମୋ ସାଙ୍ଗରେ ଚାଲ। ତମର ହକ ଅଛି କାଟିବାର, ଚାଲ।
ଆମର କଣ 50 କିଲୋ ମଧ୍ୟ ରହୁଛି? ହେଇ, ଆମର 50 କିଲୋ ନାଗୁଛି ଠିକ ବସ୍ତା, ସେଠୁ ଆମେ କଣ୍ଟା ପଇସା କାହିଁ ଦଉଛୁ? ଛାଡ଼ିବୁ କାହିଁକି?
ଛାଡ଼ିଦିଅ।
ହାଁ?
ଛାଡ଼ିଦିଅ।
କଥାବାର୍ତ୍ତା ବେତେଣ୍ଡି ହେଇକି ଆସ, କଥାବାର୍ତ୍ତା କରିବୁ କହୁଥିଲେ।
ମୁଁ ବେତାଞ୍ଜିଆ କରୁଛି କି? ମୁଁ ତମେ ବେତାଞ୍ଜିଆ କରୁଛ।
ହଉ ତୁ ଯା, ହଉ ତୁ ବାପା ଯା, ଯା, ଯା। ଧର 50 କିଲୋ ଯିଏ ଦେବେ, ତୁ ସେଇଠୁ ଯିବୁ ଆଣିବୁ, ତୁ 800 ଟଙ୍କା ଆଣିବୁ, ଯା ଯା। ନାଇଁ, ତେତେ ମୁଁ କହିଲି ବା, ତୁ ଆରଥର ତୋ କାର୍ଡ ମୋ ଭିତରେ ଥିଲେ ମତେ ଆସି କହିବୁ, ଯା ଯା। ହେଇ, ତୋର ଯିଏ 50 କିଲୋ ଦବ ସେଇଠୁ ଯିବୁ ଆଣିବୁ।
ମୋର ଟିକେ ଦେଖିଲ ଅଭିନୟ, ମୋର ଟିକେ ଦେଖିଲ।
କାହିଁକି ଏରସମା ବ୍ଲକ ସାରା ଯାହା ଦଉ ଆମେ ଦବୁ ନା ତୋତେ ଦବୁ? ହାଁ?
ଫୋନ କାଇଁ ଦଉନା?
ତେତେ ନାଇଁ, ଏରସମା ବ୍ଲକ ସାରା ଯାହା ଦଉଛୁ ଆମେ ତ ସିଆ ଦବୁ ନା ତତେ ଅଧିକା ଦବନି ଦବୁ?
ତମେ କଣ କହୁଛ ସେୟା ନା କଣ? ସେ ରାଜନୀତି ଚଳିବନି। ତମେ ଯୋଉ ସିଷ୍ଟମରେ
ହଉ ତୁ ଯା, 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 ଯା। ତେତେ ତ ମୁଁ କହିଲି ତୁ ଯା, ଦେଖିବୁ ଆଉ କଣ।
ମୋର ଟିକେ ଦେଖିଲ ମୋର।
ତମେ କାଇଁ ଚୁମୁ ଚୁମୁ ହଉଛ? ତମ ସିଷ୍ଟମ ଆମେ କରିଦବୁ।
ଜିତା ଯା, ଆରଥର ତୋ କାର୍ଡ ଥିଲେ ମତେ କହିବୁ, ମୁଁ କହିଲି ଡିଲରସିପ ଛାଡ଼ିଦେବି, ତୋ କାର୍ଡ ନ କାଟି ମୁଁ ଚିହ୍ନିବୁ ତୁ।
ହଁ, ହଉ।
ତତେ ମୁଁ କହିଲି ବା, ତତେ ଆଜି କହିଲି।
ବ୍ୟସ୍ତ ହନାର କାଟିବ ଆଉ କଣ?
ହାଁ? ଆଉ ତାକୁ ଯେତିକି ରହେ ତାନିବାଳ କଣ ଦେଖଉଛି? ତାନିବାଳ କାହିଁ ଏତେ ଦେଖଉଛି? ହାଁ?
ରିଲିଫ ଚାଉଳକୁ କାଟିବ।
ସେ ସମୟ ଯାହା ନ ଦେଇ ରିଲିଫ ଚାଉଳ କଣ ପଠେଇଲା ଲାଗୁଛି?
ରିଲିଫ ଚାଉଳ କାଇଁ ତମେ କାଟିବ?
ବିକି ଭାଇ ଦଉ। ହାଁ?
କାଇଁ ରିଲିଫ ଚାଉଳ?
ସମସ୍ତେ ଯାହା ନଉଛନ୍ତି ତୁ ତା ନବୁ ନା ନାଇଁ?
ତମେ କାଇଁ ରିଲିଫ ଚାଉଳ କାଟିବ? ଚାଇଲ ମୋ ସାଙ୍ଗରେ ଚାଲ।
ଏ ସମୟ
ଆଉ କାହିଁକି? ଚାଲ ମୋ ସାଙ୍ଗରେ ଚାଲ।
ସିଏ କଣ୍ଟ୍ରୋଲ ଚାଉଳ କଟା, ରିଲିଫ ଚାଉଳ କାଟିବା
50 କିଲୋ ହବନି, 50 କିଲୋ କଣ ସମୟ ଲାଗୁଛି? ହାଁ?
ଡିଲର ନ ପାରୁ ଛାଡ଼ିଦେ।
ଯେତିକି କଥାବାର୍ତ୍ତା କରେ, ଯେତିକି କଥାବାର୍ତ୍ତା କରେ ସେତିକି କଥା ଜାଣିଛୁ, ଜାଣିଛୁ କଥାବାର୍ତ୍ତା କରୁଛୁ, ହାଁ? କଥା ଚିହ୍ନିଛୁ?
କନା ପାଟି କର।
ଭଲରେ କହି ଚୁପିନି ଯିବୁ ନା ଏଠି କଥାବାର୍ତ୍ତା କରିବୁ? ଚିହ୍ନିଛୁ?
ଇଏ ଆମେ ଆମର କାଟିଦିଅ ଡିଲର।
ହଁ, ତୁ ଯାଉନୁ ବୁଝିବୁ।
ଆମେ ତ କଣ କରିବୁ?
ଆଉ ଯିବୁ ତ ପୁଣି ଆଉ ଚଳ କାଇଁ କରୁଛୁ?
ଆମେ ପଚାରିଲୁ, ଆମେ ଏଇଠି ପଚାରିଲୁ।
ଆଉ କେତେ ତ ମୁଁ କହିଲି, କେତେ ତ ମୁଁ କହିଲି, ଆମର 50 କିଲୋ କିଲୋ କାଟିବୁ।
କରିବୁ ଆମର।